ପୁଣି ଥରେ ଆମେ କହି ରଖିବୁ ଯେ ଜିଲ୍ଲାପାଳ ହିଁ ଏବେ ଏଫ୍ଏକ୍ୟୁ ମାନ ଉପରେ ନିଷ୍ପତ୍ତି ନେବେ ବୋଲି କହୁଛନ୍ତି ଯୋଗାଣ ମନ୍ତ୍ରୀ। ଏଫ୍ଏକ୍ୟୁ ମାନରେ କେତେ କୋହଳ କରାଯାଇପାରିବ ସେ ବାବଦରେ ବା ସେ ସଂକ୍ରାନ୍ତରେ ନିଷ୍ପତ୍ତି ଜିଲ୍ଲାପାଳମାନେ ନେବେ ଏବଂ ଏକଥା ଯୋଗାଣ ମନ୍ତ୍ରୀ କହୁଛନ୍ତି। ଜିଲ୍ଲାସ୍ତରରେ ଚାଷୀ ଏବଂ ଜିଲ୍ଲାପାଳ ବସି ନିଷ୍ପତ୍ତି ନେବେ ଏଫ୍ଏକ୍ୟୁ ମାନ ଉପରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କମ୍ପ୍ରମାଇଜ୍ କରିହେବ ନାହିଁ, କାହିଁକିନା ଏଫ୍ସିଆଇ କୁଆଡ଼େ ଚାଉଳ ନେବ ନାହିଁ, ପଡ଼ି ରହିବ ଏବଂ ଚାଉଳ ସବୁ ନଷ୍ଟ ହେବ। ଏ ବାବଦରେ ଯୋଗାଣ ମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି। ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ ଏବଂ କେତେ କୋହଳ କରାଯାଇପାରିବ ସେ ନିଷ୍ପତ୍ତି ସେ ଜିଲ୍ଲାପାଳଙ୍କ ଉପରେ ଛାଡ଼ିଛନ୍ତି। ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ଯେଉଁମାନଙ୍କର କ୍ଷତି ହେବ ସେମାନେ କ୍ଷତିପୂରଣ ପାଇବେ, କିନ୍ତୁ ଯୋଗାଣ ମନ୍ତ୍ରୀ ଯେଉଁ କଥା କହୁଛନ୍ତି ଯେ ଏଫ୍ଏକ୍ୟୁ ମାନ ଉପରେ ସମ୍ପୂର୍ଣ୍ଣ ଭାବରେ କମ୍ପ୍ରମାଇଜ୍ କରିହେବ ନାହିଁ, କେତେ କୋହଳ କରାଯାଇପାରିବ ଏଫ୍ଏକ୍ୟୁ ମାନକୁ ନେଇ ସେ ନିଷ୍ପତ୍ତି ଜିଲ୍ଲାପାଳମାନଙ୍କ ଉପରେ ନ୍ୟସ୍ତ କରାଯାଇଛି ବା ଜିଲ୍ଲାପାଳମାନେ ସେ ବାବଦରେ ନିଷ୍ପତ୍ତି ନେବେ। ଆସନ୍ତୁ ଶୁଣିବା ଯୋଗାଣ ପ୍ରତିକ୍ରିୟା କ'ଣ ଆସୁଛି ମନ୍ତ୍ରୀଙ୍କର।
ଏଫ୍ଏକ୍ୟୁ ମାନ ଉପରେ ତ କମ୍ପ୍ରମାଇଜ୍ କରିହେବ ନାହିଁ, କାହିଁକିନା ସେଟା ଅଲ୍ ଇଣ୍ଡିଆ ସ୍ତରରେ ସ୍ଥିର ହେଇଛି। ଏଫ୍ଏକ୍ୟୁ ମାନ ଯଦି ନହେବ, ସେଟା ଏଫ୍ସିଆଇ ଚାଉଳ ନେବ ନାହିଁ। ଏଫ୍ସିଆଇ ଚାଉଳ ନ ନେଲେ ସେଟା ସେମିତି ପଡ଼ି ରହିବ, ତାମାନେ ୱେଷ୍ଟେଜ୍ ହେଇଯିବ। ତେଣୁ ସେ ସ୍ଥାନୀୟ କ୍ଷେତ୍ରରେ ଜିଲ୍ଲାପାଳମାନେ ଡିସିସନ୍ ନେବେ କେତେ ତାକୁ ରିଲାକ୍ସେସନ୍ ଦେଇହେବ, କେଉଁ ଧାନ କିଣି ହେବ, କେଉଁ ଧାନ କିଣି ହେବ ନାହିଁ। କିନ୍ତୁ ମୁଁ ଭାବୁଛି ରେଭିନ୍ୟୁ ମିନିଷ୍ଟର ପୁରା କ୍ଲିଅର୍ କରିଦେଇଛନ୍ତି କାଲି ଯେ ଯେଉଁମାନଙ୍କର କ୍ଷତି ହେବ ସମସ୍ତେ କ୍ଷତିପୂରଣ ପାଇବେ। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ଆକଳନ କରିକିରି କାହାର କ୍ଷତି ହେଇଛି, କ'ଣ ହେଇଛି, ସେ କ୍ଷତିପୂରଣ ସବୁ ପାଇବେ। ସେଥିରେ କିଛି ଚିନ୍ତା କରିବାର କିଛି ନାହିଁ।
ଡାଇରେକ୍ସନ ଦିଆହେଇଛି କଲେକ୍ଟରମାନଙ୍କୁ ନିଜ ନିଜ ସ୍ତରରେ ଦେଖିବା ପାଇଁ କେମିତି ଚାଷୀଙ୍କ ସୁବିଧା ହେବ?
ହଁ, ଆମେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ଯେତେ କମ୍ପ୍ରମାଇଜ୍ ହେବ କରିହେବ କରନ୍ତୁ, ଆଉ କୃଷକମାନଙ୍କୁ ଫେରାନ୍ତୁ ନାହିଁ, କୃଷକମାନଙ୍କୁ ହଇରାଣ କରନ୍ତୁ ନାହିଁ। କୃଷକମାନଙ୍କର ସବୁ ଧାନ ନେବାକୁ ଚେଷ୍ଟା କରନ୍ତୁ, କିନ୍ତୁ ଯେଉଁ ଧାନ ପୁରା ଡ୍ୟାମେଜ୍ ହେଇଯାଇଥିବ ସେଟା ଆଦୌ ନେଇ ହେବନି। ସେମାନେ ତାଙ୍କ କ୍ଷେତ୍ରରେ ଡିସିସନ୍ ନେବେ।
ଆପଣ କହିଥିଲେ କି କମ୍ପ୍ରମାଇଜ କରାହବ ବୋଲି ଆପଣ କହିଥିଲେ।
ଶୁଣନ୍ତୁ, କେଉଁ ଜାଗାରେ ଯଦି ନେଇ ହେବ ତାକୁ ମିଲରମାନେ, ଚାଷୀ ଏବଂ ପ୍ରଶାସନ ବସିକି ଫାଇନାଲ୍ କରିକି ନେଇପାରିବେ, ସେଥିରେ ଆମର କିଛି କହିବାର ନାହିଁ, ସେମାନେ ନେବେ। ହଁ, ଜିଲ୍ଲା ସ୍ତରରେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମହୋଦୟ ସେମାନେ ଡିସିସନ୍ ନେବେ।